ଆରେ ଜଗା, କଣ ହେଇଛି ତୋର? ରତ୍ନ ସିଂହାସନ ଛାଡ଼ି ଏ 22 ପାହାଚରେ ବୁଲୁଛୁ, କାହାକୁ ପ୍ରତୀକ୍ଷା କରିଛୁ ନା କଣ? ଜଗା, ତୋର ଶ୍ରୀନୟନ ଆଜି ମଳିନ ପଡ଼ିଛି, ନାଲି ରଙ୍ଗ ବୋଳା ଶ୍ରୀଅଧର ବି ମଳିନ ପଡ଼ିଛି। କଣ ହେଇଛି ଜଗା, କଣ ହେଇଛି ତୋର? ଓ ବୁଝିଲି ବୁଝିଲି, ଯେତେବେଳେ ଭକ୍ତ ଆଖିରୁ ଲୁହ ଝରେ ସେତେବେଳେ ଭଗବାନଙ୍କର କୋହ ଉଠେ, ଏଇଆ ନା? ତାହେଲେ ମୋ କଥା ଶୁଣ ଜଗା, ତୁ ପରା ତୋ ସୃଷ୍ଟିର ସ୍ରଷ୍ଟା, ତୁ ପରା ଆର୍ତ୍ତତ୍ରାଣ, ଅଗତିର ଗତି ମହାବାହୁ। ଯୋଉ ଭକ୍ତ ପାଇଁ ତୁ ଏତେ ବ୍ୟାକୁଳ ହଉଛୁ, ତୋର ସେ ମହାବାହୁ ବଢେଇ ଦେଇ ତୁ ସେ ଭକ୍ତକୁ ଆଶ୍ରା ଦଉନୁ କାହିଁକି?
ଭାଇ, ଭାଗ୍ୟ ଆଉ କର୍ମ ଯଦି ଗୋଟିଏ ସରଳରେଖାରେ ଥାନ୍ତେ ତାହେଲେ ଭକ୍ତମାନଙ୍କର ମୋର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାନ୍ତା ଭାଇ। ଯୁଗେ ଯୁଗେ ଭକ୍ତର ଇଚ୍ଛା ପରା ଭାଗ୍ୟର ନିୟନ୍ତ୍ରଣ ରେଖା, ସେଥିରେ ମୁଁ ତ ଅକର୍ତ୍ତବ୍ୟ ଭାଇ।
ବୁଝିଲୁ ଜଗା, ଏଠି ତ ସମସ୍ତେ ତୋରି ମାୟାରେ ବାୟା, ହେଲେ ମୁଁ ତତେ ଠିକ ଜାଣିଛି। ସତ୍ୟ ଯୁଗରେ ବଡ଼ ଭାଇ ହେଇ ସାନ ଭାଇ ଭାବେ ମୁଁ ତୋର ଆନୁଗତ୍ୟ ସ୍ୱୀକାର କଲି। ଦ୍ୱାପର ଯୁଗରେ ବଡ଼ ଭାଇର ସମ୍ମାନ ଦେଲୁ, ହେଲେ ସବୁ ଲୀଳାଖେଳା ତୁ ହିଁ କଲୁ। ଆଉ ଏ କଳିଯୁଗ କଥା ନ କହିବା ଭଲ। କଳି କରାଉ ଥାଉ ତୁହି, ତୋ ବିନୁ ଆନ ଗତି ନାହିଁ। ଏ ସଂସାରରେ ଯାହା ସବୁ ଘଟୁଛି ସେ ସବୁ ପରା ତୋରି ଇଚ୍ଛାରେ ଘଟୁଛି।
ଭାଇ, ଆପଣ ମୋ ଉପରେ ଅଯଥାରେ ବିରକ୍ତ ହଉଛନ୍ତି। ଆମେ ବା ସମସ୍ତେ ସମୟ ରଥରେ ଗତିଶୀଳ। ମୋ କର୍ତ୍ତବ୍ୟ ମଧ୍ୟ ସମୟ ସୋପାନରେ କେତେବେଳେ ଉର୍ଦ୍ଧ୍ୱଗାମୀ ତ କେତେବେଳେ ନିମ୍ନଗାମୀ। ସମୟ ଚକ୍ରର ପ୍ରତ୍ୟେକଟି ଆହ୍ୱାନକୁ ଆମେ ମାନିବାକୁ ବାଧ୍ୟ ଭାଇ।
ବୁଝିଲୁ ଜଗା, ମତେ ତୁ ସେସବୁ କଥା ଆଦୌ ବୁଝାନା। ସେଦିନ ଶବରୀ ହାତରୁ ଅଇଁଠା କୋଳି ଖାଇ ତୁ ତାକୁ ମହାନ କରିଦେଲୁ। କୁରୁ ସଭାରେ କୋଟି ବସ୍ତ୍ର ଦେଇ ଦ୍ରୌପଦୀ ରୂପୀ ନାରୀ ସମାଜର ଲଜ୍ଜା ନିବାରଣ କଲୁ। ଆଉ ପଥର ଖଣ୍ଡ ଉପରେ ପାଦ ରଖି ପାଷାଣୀ ରୂପୀ ଅହଲ୍ୟାର ଶାପମୁକ୍ତ କଲୁ। ମୋର ତ କେବଳ ଦେଖିବାକୁ ବାକି ଅଛି, ଏ କଳିଯୁଗରେ କୋଉ ନାରୀର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ତୁ ତାକୁ କେଉଁ ଭାବରେ ଉଦ୍ଧାର କରୁଛୁ।
ଯୁଗେ ଯୁଗେ ଧର୍ମ ପାଇଁ ଅଧର୍ମର ବିନାଶ ପାଇଁ ଆମେ ତ ଅବତାର ନେଉ।
ଜାଣିଛି ଜଗା,
ଆଉ ସେ କଳିଯୁଗଟା ଏଥିରୁ ବାଦ ପଡ଼ିଥାନ୍ତା କେମିତି ଭାଇ?
ଜାଣିଛି ଜଗା, ପାପର ବିନାଶ ପାଇଁ, ପାପୀଙ୍କର ସଂହାର ପାଇଁ ତୁ କେତେବେଳେ ନିଜ ହାତରେ ଅସ୍ତ୍ର ଧରିଛୁ ତ କେତେବେଳେ ବିନା ଅସ୍ତ୍ରରେ ଯୁଦ୍ଧ କରିଛୁ। ହେଲେ ଜଗା, ମୁଁ ତ କେବଳ ଅପେକ୍ଷା କରିଛି ଏ କଳିଯୁଗରେ ତୁ କେଉଁ ଅସ୍ତ୍ରରେ ଧର୍ମ ସ୍ଥାପନ କରୁଛୁ।
ତାହା ତ ସମୟ କହିବ ଭାଇ, କିନ୍ତୁ
କିନ୍ତୁ
ଏ ଯୁଗରେ ଆଉ ଏକ ନାରୀ ମୋର ପଥ ଚାହିଁ ବସିଛି ଭାଇ। ଦୁଃଖ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ଅନ୍ୟମାନଙ୍କୁ ଖୁସି ବାଣ୍ଟି ଚାଲିଛି। ଆଉ ମୁଁ ତ ଅପେକ୍ଷା କରିଛି ତା ଆଶାଟା କୋଉଦିନ ପୂରଣ ହବ ଭାଇ।
ଜଗାରେ, ତୁ କାହା କଥା କହୁଛୁ କହିଲୁ?
ସମୟ ଆସିଲେ ଆପଣ ଆପେ ଆପେ ଜାଣିଯିବେ ଭାଇ। ମୁଁ ତ ସେଇ ସମୟକୁ ହିଁ ଅପେକ୍ଷା କରିଛି ଆଉ ପରୀକ୍ଷା କରୁଛି ତାର ଧୈର୍ଯ୍ୟ ଆଉ ବିଶ୍ୱାସ। ସମୟର ମାୟା ଜାଲରେ ଛନ୍ଦି ହେଇ ସେ ଲକ୍ଷ୍ୟଭ୍ରଷ୍ଟ ହଉଛି କି ମୋକ୍ଷ ପାଇବା ଆଶାରେ ସମସ୍ତ ଦୁଃଖ ଯନ୍ତ୍ରଣାକୁ ସହି ଯାଉଛି।
ଜଗା, ସେ ଯନ୍ତ୍ରଣାର ପରିସମାପ୍ତି କେବେ ଘଟିବ?
ସମସ୍ତ ସମସ୍ୟାର ସମାଧାନ ଉଚିତ ସମୟରେ ହୋଇଥାଏ ଭାଇ। ସେଇ ସମୟକୁ ତ ଅପେକ୍ଷା କରିବାକୁ ପଡ଼ିବ ଭାଇ।
ତୁ ଭାରି ମାୟାଧରରେ ଜଗା, ତୋ ମାୟା ବୁଝିବା ଭାରି କଷ୍ଟକର। ଭକ୍ତକୁ ଦୁଃଖ ଦେଇ ତତେ ଯେ କି ସୁଖ ମିଳେ କେଜାଣି।
ସେଇ ଦୁଃଖ ଯନ୍ତ୍ରଣା ଭିତରେ ଲୁଚି ରହିଛି ପରିତ୍ରାଣ ପାଇବାର ରାସ୍ତା।
ହଁ ଜଗା, ଏ କଳି ଯୁଗରେ ପରିତ୍ରାଣାୟ ନିମିତ୍ତ ତୁ ଯେଉଁ ରୂପ ଧାରଣ କରିବୁ, ମୁଁ ତୋ ସହିତ ସବୁ ଯୁଗରେ ଯେଭଳି ଭାବରେ ରହିଛି ଏ ଯୁଗରେ ମଧ୍ୟ ରହିବି।
ମୁଁ ଜାଣେ ଭାଇ, ଆମ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆତ୍ମା ହେଲେ ଆଉ ଜଣେ ଶରୀର, ଜଣେ ପୁଷ୍ପ ହେଲେ ଆଉ ଜଣେ ମହକ, ଜଣେ ଚିନ୍ତା ହେଲେ ଆଉ ଜଣେ ଚେତନା।
ଆଉ ଆତ୍ମା ପରମାତ୍ମାର ମିଳନରେ ଆମେ ତ ଦୁଇ ଜଣ ମୁକ ସାକ୍ଷୀ।
ହଁ ରେ ଜଗା, ଏ ପରମାତ୍ମାଙ୍କ ମିଳନ ପାଇଁ ଏ ଧରାପୃଷ୍ଠରେ ତୁ ଯୋଉ ଅବତାର ନବୁ, ମୁଁ ତୋ ସହିତ ସେଇ ଅବତାର ନେଇ ତୋ ସହିତ ଚିରଦିନ ରହିବା ପାଇଁ ପ୍ରତିଶ୍ରୁତି ଦଉଛି।
यदा यदा हि धर्मस्य ग्लानिर्भवति भारत,